+3 third semester history G 2 unit 3 long question ରହିଛି। ସୈୟଦ ଅହମ୍ମଦ ଖାଁ ଜଣେ ମୁସଲମାନ ସଂସ୍କାରକ, ସମୀକ୍ଷା କର। ଉତ୍ତର: ଊନବିଂଶ ଶତାବ୍ଦୀ ଭାରତବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଥିଲା। ଏହି ଶତାବ୍ଦୀ ଭାରତବର୍ଷରେ ନବଜାଗରଣ ଅୟମାରମ୍ଭ ହୋଇଥିଲା। ଧର୍ମ ଓ ସମାଜର ଅବକ୍ଷୟ ସମୟରେ ସଂସ୍କାରକମାନଙ୍କର ଆବିର୍ଭାବ ଭାରତୀୟ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ହୋଇଥିଲା। ଏହି ନବଜାଗରଣ କେବଳ ହିନ୍ଦୁ ସମାଜରେ ନୁହେଁ, ମୁସଲମାନମାନଙ୍କ ମଧ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିନଥିଲା। ପାଶ୍ଚାତ୍ୟ ବିକାଶୋନ୍ମୁଖୀ ସଭ୍ୟତାଠାରୁ ଦୂରରେ ରହୁଥିବା ମୁସଲମାନମାନଙ୍କ ସମାଜରେ ପରିବର୍ତ୍ତନ ଆଣିବାର ଅଦୟ ପ୍ରୟାସ କରିଥିଲେ ଶାହା ୱାଲି ଉଲ୍ଲା ତାଙ୍କର ୱାହାବୀ ଆନ୍ଦୋଳନ ମାଧ୍ୟମରେ। ଏହାପରେ ଅହମ୍ମଦ ଖାଁ ମୁସଲମାନ ସମାଜରେ ସଂସ୍କାରବାଦୀ ଆନ୍ଦୋଳନ ଆଣିଥିଲେ। ଏହି ଆନ୍ଦୋଳନ ଆଲିଗଡ଼ ଆନ୍ଦୋଳନ ନାମରେ ମଧ୍ୟ ବିଖ୍ୟାତ। 1817 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ସୈୟଦ ଅହମ୍ମଦ ଖାଁ। ପାଶ୍ଚାତ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ସେ ମୁସଲମାନ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରିଥିଲେ। ସାଧାରଣ ମୁସଲମାନମାନେ ଥିଲେ ଦରିଦ୍ର, ସମ୍ଭ୍ରାନ୍ତ ମୁସଲମାନମାନେ ଥିଲେ ଦୁର୍ନୀତିଗ୍ରସ୍ତ। ମୁସଲମାନ ସମାଜରେ ଅନ୍ଧବିଶ୍ୱାସ, ଉଦାସୀନତା ଓ ଅଜ୍ଞାନତା ଥିଲା ବ୍ୟାପକ। ଜୀବନ ଥିଲା ନୀତିହୀନ ଓ ପ୍ରତାରଣାପୂର୍ଣ୍ଣ। ନୀତିହୀନ ଅଧପତିତ ମୁସଲମାନ ସମାଜର ସଂସ୍କାର ଆଣିବାର ପ୍ରୟାସ କରିଥିଲେ ଅହମ୍ମଦ। ତାଙ୍କର ଚିନ୍ତାଧାରା ତାହଦିକ୍ ଉଲ୍ ଅଖଲାକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସୈୟଦ ଅହମ୍ମଦ ଖାଁ ମୁସଲମାନ ସମାଜରେ ଥିବା ଦାସତ୍ୱ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେ ଏହାକୁ ନିନ୍ଦା କରିବା ସହ କଳଙ୍କିତ ପ୍ରଥା ବୋଲି ଚିତ୍ରଣ କରିଥିଲେ। ଦାସତ୍ୱ ପ୍ରଥାର ଲୋପ ହେଲେ ମୁସଲମାନ ସମାଜ ଉନ୍ନତ ହେବ ବୋଲି ସେ ମତବ୍ୟକ୍ତ କରିଥିଲେ। ନାରୀ ଶିକ୍ଷାର ପ୍ରବକ୍ତା ଥିଲେ ସୈୟଦ ଅହମ୍ମଦ। ମୁସଲମାନ ସମାଜରେ ନାରୀମାନେ ଶିକ୍ଷିତା ହେଲେ ଏହି ସମାଜ ଅଗ୍ରଗାମୀ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ବହୁ ନାରୀ ବିବାହ ପ୍ରଥାକୁ ନାପସନ୍ଦ କରିଥିଲେ। ଶିକ୍ଷା ଲାଭ କଲେ ନାରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ସେ ସୂଚନା ଦେଉଥିଲେ। ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ମିଳନ ଓ ବିକାଶ ଥିଲା ସୈୟଦ ଅହମ୍ମଦଙ୍କ ଅନ୍ୟତମ ଲକ୍ଷ୍ୟ। ତାଙ୍କ ମତରେ ହିନ୍ଦୁ ଓ ମୁସଲମାନ ହେଉଛନ୍ତି ଦୁଇଟି ଚକ୍ଷୁ ସଦୃଶ। ଜଣେ କ୍ଷତ ହେଲେ ଅନ୍ୟର ଆଖି ଆଗରେ ପ୍ରଭାବ ପଡ଼ିଥାଏ। ତାଙ୍କର ଭକ୍ତି ମାଧ୍ୟମରେ ସେ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ଧର୍ମକ୍ଷେତ୍ରରେ ସେ କେତେକ ସଂସ୍କାର ଆଣିଥିଲେ। ତାଙ୍କ ମତରେ କୋରାନ ଥିଲା ବିବେକାନୁମୋଦିତ ଜ୍ଞାନ ଉପରେ ଆଧାରିତ। ଫକୀରମାନେ ଯେଉଁ ରହସ୍ୟପୂର୍ଣ୍ଣ କଥା କହୁଥିଲେ, ତାହା ବୋଧଗମ୍ୟ ନଥିଲା। ଅଣ ମୁସଲମାନମାନେ ଇସଲାମ ଧର୍ମକୁ ଆକ୍ରମଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଜିଲାତ ନ କରିବା ଉଚିତ। ଯୁଦ୍ଧବନ୍ଦୀମାନଙ୍କୁ ହତ୍ୟା ନ କରିବା ପାଇଁ ସେ ନିବେଦନ କରିଥିଲେ। ଧର୍ମର ବାହ୍ୟ ଆକ୍ରମଣରୁ ମୁକ୍ତ ରହି ମାନବିକତା ପ୍ରଦର୍ଶନ କରିବା ଉଚିତ ବୋଲି ସେ କହୁଥିଲେ। ସୈୟଦ ଅହମ୍ମଦ ଅନୁଭବ କରିଥିଲେ, ଇଂରାଜୀ ଶିକ୍ଷା ମୁସଲମାନ ସମାଜରେ ଉତ୍ଥାନ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଇଂରାଜୀ ଭାଷାର ବିଶେଷ ଜ୍ଞାନ ନଥିଲେ ମଧ୍ୟ ଇଂରାଜୀ ଭାଷା ମାଧ୍ୟମରେ ଉନ୍ନତ ଚିନ୍ତାଧାରାର ପ୍ରଗତି ପାଇଁ ସେ ଚେଷ୍ଟା କରିଥିଲେ। ସେଥିପାଇଁ 1875ରେ ଆଙ୍ଗ୍ଲୋ ମହମ୍ମଦାନ ଓରିଏଣ୍ଟାଲ କଲେଜ ପ୍ରତିଷ୍ଠା କରିଥିଲେ। ଏହି କଲେଜ ହିଁ ଆଗକୁ ଆଲିଗଡ଼ ବିଶ୍ୱବିଦ୍ୟାଳୟ ରୂପେ ଖ୍ୟାତି ଅର୍ଜନ କରିଥିଲା। ସମୟର ପରିବର୍ତ୍ତନ ସହ ଅହମ୍ମଦ ଖାଁଙ୍କ ହିନ୍ଦୁ ମୁସଲମାନ ଏକତା ଉପରେ ଆଭିମୁଖ୍ୟତା ପରିବର୍ତ୍ତନ ଘଟିଥିଲା। ହିନ୍ଦୁ ମୁସଲମାନମାନେ ସ୍ୱାର୍ଥ ପରସ୍ପର ବିରୋଧୀ ସେ ଆଲିଗଡ଼ ଆନ୍ଦୋଳନ ମାଧ୍ୟମରେ ପ୍ରଚାର କରିଥିଲେ। ଭାରତରେ ହିନ୍ଦୁ ଏବଂ ମୁସଲମାନମାନଙ୍କ ପାଇଁ ଦୁଇଟି ଦେଶ ରହିଛି, ଏହି ମନୋବୃତ୍ତି ପାଇଁ ତାଙ୍କୁ ଇଂରେଜମାନେ ସାର୍ ଉପାଧି ପ୍ରଦାନ କରିଥିଲେ। ଫଳରେ ତାଙ୍କୁ କୁହାଗଲା ସାର୍ ସୈୟଦ ଅହମ୍ମଦ ଖାଁ।